ସୋନାଲି, ନନ୍ଦିନୀ ଆଉ ଚନ୍ଦନ ଏଇ ଦିନରେ ଆମ୍ବ ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ବଜାରରୁ ସୁଆଦିଆ ଆମ୍ବ ନେଇକି ଆସିଛି।
ଏମିତି କିଏ ଅଛି ଯେ ଯାହାକୁ ଏ ଫଳ ଭଲ ଲାଗେନି?
ବାବା, ଆମ୍ବ କି? ହଉ ହଉ, ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିଦେବି।
ଏ ଅଳସେଇ ବୈଶାଖୀ କାମ କରିବାକୁ ନିଜେ କହୁଛି, ବଡ଼ ଆଶ୍ଚର୍ଯ୍ୟ କଥା ତ।
ମୁଁ ଭାରି ବଢ଼ିଆ ଆମ୍ବ ଖଟା କରେ। ତା ଛଡ଼ା ତମେ ଏତେ କାମ ସବୁ କରୁଛ, ମୁଁ କରିଦେବି।
ଲାଗୁଛି ବୈଶାଖୀ ବୋଧେ ଆମ୍ବ ବହୁତ ଭଲ ପାଏ, ଆଉ ସେ ଦେଖିବୁ ଅଧା ଆମ୍ବ ଖାଇଦେବ।
ଆରେ ବୈଶାଖୀ, ତମେ ମୋର ଗୋଟେ କାମ କରିଦେବ?
କ'ଣ?
ମୋ ପାଇଁ ଟିକେ କଲରା ଜୁସ୍ କରି ଆଣିବ? ଶୁଣ, ତମେ ଆମ୍ବ ଏଇଠି ରଖିଦିଅ, ମୁଁ ଖଟା ପାଇଁ କାଟିଦେବି।
ହେ ବୈଶାଖୀ ଆଉ ଜମା ହବନି।
ଆମ୍ବ ଦେଖିକି ମନେ ପଡ଼ିଲା, ସାବିତ୍ରୀ ପାଖେଇ ଆସିଲାଣି। ଏଥର ସାବିତ୍ରୀ ନନ୍ଦିନୀ ଯେମିତି ଖୁବ୍ ଧୁମଧାମରେ କରିବ, ସେ ଯୋଗାଡ଼ ଆମେ ଆଗରୁ କରିବା। ନନ୍ଦିନୀ ବାହାଘର ବର୍ଷ ଯେଉଁ ସାବିତ୍ରୀ ପଡ଼ିଥିଲା, ସେଥର ନନ୍ଦିନୀ ସାବିତ୍ରୀକୁ ଭଲ ଭାବରେ କରିନଥିଲା, କାହିଁକି ନା ସେ ଚନ୍ଦନକୁ ଗ୍ରହଣ କରିନଥିଲା। ଦେବୀ ମାଙ୍କ ଉପରେ ଅଭିମାନ କରି ନନ୍ଦିନୀ ମନ୍ଦିର ଯାଉନଥିଲା, ଆଉ ମୁଁ ବି ମନରେ ପ୍ରାଣରେ ତାକୁ ବୋହୂ ବୋଲି ଗ୍ରହଣ କରିନଥିଲି। ଏବେ ମୁଁ ଜାଣିଛି ଚନ୍ଦନ ଦେହରେ ଅନୁରାଗର ଆତ୍ମା ଅଛି, ଯାହା ହେଲେ ବି ମୋ ପୁଅ ଦେହ ନା। ସେଥିପାଇଁ ମୁଁ ଚାହୁଁଛି ନନ୍ଦିନୀ ଏ ବର୍ଷ ସାବିତ୍ରୀ ଖୁବ୍ ଧୁମଧାମରେ ପାଳନ କରୁ।
ହଁ ସୁଜାତା, ଏଥର ଭଲ କରି ସାବିତ୍ରୀ ହବ।
ଆରେ ତା ପାଇଁ ଆଗରୁ ସବୁ ଯୋଗାଡ଼ କରିବାକୁ ପଡ଼ିବ।
ଚିନ୍ତା କରନ୍ତୁନି ଆଣ୍ଟି, ଆମେ ସବୁ କାମ କରିଦେବୁ।
କିନ୍ତୁ କୌଣସିଥିରେ ବି ଯେମିତି କମ୍ ନ ହୁଏ, ମୁଁ ସେଇଆ ଚାହୁଁଛି।
ତୁ ଚିନ୍ତା କରନା ସୁଜାତା, ସବୁ କାମ ହେଇଯିବ। ଏବେ ତ ସମୟ ଅଛି ନା।
ଚନ୍ଦନ, ନନ୍ଦିନୀ ଏବେ କେମିତି ଅଛି? ଭାବୁଛି ଠିକଠାକ ଥିବ।
ହଁ ବାବା, ସେ ଭଲ ଅଛନ୍ତି। ଆଜି ତ ମୋତେ ସେ ଅଫିସ୍ ଆସିବାକୁ ଦେଉନଥିଲେ, କିନ୍ତୁ ମୁଁ ତାଙ୍କୁ ଅର୍ଜେଣ୍ଟ ମିଟିଂ ଅଛି ବୋଲି କହି ତାଙ୍କ ପାଖରୁ ଖସି ଚାଲି ଆସିଲି।
ଚନ୍ଦନ, ନିଜ ପରିବାରଠୁ ଆଉ କିଛି ଅର୍ଜେଣ୍ଟ ଜିନିଷ ନାହିଁ। ନନ୍ଦିନୀ ତୋତେ ରହିବାକୁ କହୁଥିଲା ମାନେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ହୁଏତ ତୋ ସହିତ ସେ କିଛି ସମୟ ବିତେଇବାକୁ ଚାହୁଁଥିବ। ଏକରେ ତା ଦେହ ବି ଭଲ ନଥିଲା, ମନ ବି ସ୍ଥିର ରହୁନଥିବ। ସ୍ତ୍ରୀର ସବୁଠୁ ବଡ଼ ବଳ ହେଉଛି ତା ସ୍ୱାମୀ। ଏଇଟା ମୁଁ ମୋ ଅନୁଭୂତିରୁ କହୁଛି ଚନ୍ଦନ। ତୁ ଯଦି ମୋତେ ଆଗରୁ କହିଥାନ୍ତୁ ତାହେଲେ ମୁଁ ତ ତୋତେ ଘରେ ରହିବା ପାଇଁ କହିଥାନ୍ତି।
ବାବା ଠିକ୍ କହୁଛନ୍ତି। ନନ୍ଦିନୀ ଏତେ ଆଗ୍ରହରେ ମୋତେ ଘରେ ରହିବାକୁ କହୁଥିଲେ, ମୁଁ ଥିଲେ ତାଙ୍କୁ ଟିକେ ଭଲ ଲାଗିଥାନ୍ତା। ମୋର ମନା କରିବାଟା ଉଚିତ ହେଲାନି।
ଆଜି ସକାଳେ ତମକୁ ବହୁତ ମିସ୍ କରିଛି। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ତମେ କୁଆଡ଼େ ବି ଯିବନି, ଏଇଠି ମୋ ସହିତ ରହିବ। ମୋ ପାଖରେ ସମୟ ନାହିଁ। ଯଦି ମୁଁ ତମକୁ ଛାଡ଼ିକି ଚାଲିଯାଏ,
ଆରେ, ଆମେ ଅଫିସରେ ପହଞ୍ଚିଗଲେଣି।
ଭାରି ଦୁର୍ବଳ ଲାଗୁଛି, ମୁଣ୍ଡଟା ବି କେମିତି ଗୋଟେ ଭାରି ଭାରି ଲାଗୁଛି। ମୋର ଔଷଧ ଖାଇବା ସମୟ ହେଇଗଲାଣି। ମୁଁ ଏ ଟ୍ୟାବଲେଟଟା ଏଠି ଲୁଚେଇକି ରଖିଛି, କାହିଁକି ନା ମୁଁ ଚାହୁଁଛି କେହି ବି ନ ଜାଣନ୍ତୁ ଯେ ମୁଁ ବ୍ଲଡ଼ କ୍ୟାନ୍ସର ପାଇଁ ମେଡ଼ିସିନ ଖାଉଛି, ଖାସ କରି ଚନ୍ଦନ।
ନନ୍ଦିନୀ, ନିଅ, କ'ଣ ଟିକେ ଖାଇଦିଅ। ଇଏ କି ଔଷଧ ଖାଉଛ ନନ୍ଦିନୀ?
ହେ ଭଗବାନ, ଏ ଟ୍ୟାବଲେଟ୍ର ନାଁ ପଢ଼ି ଯଦି ଭାଉଜ ଜାଣିଦିଅନ୍ତି ଯେ ଏଇଟା ବ୍ଲଡ଼ କ୍ୟାନ୍ସର ଟ୍ୟାବଲେଟ୍, ତାହେଲେ ମୁଁ କ'ଣ କରିବି? ଭାଉଜ, ଇଏ ମୁଁ ମାନେ
ନନ୍ଦିନୀ, ଏବେ ତ ଦେହ ଭଲ ଅଛି ତ?
ହଁ ପିସିମା, ଭଲ ଅଛି, କିନ୍ତୁ ଆଗକୁ ଯେମିତି କିଛି ଅସୁବିଧା ନ ହେବ ମୁଁ ସେଇଥିପାଇଁ ମେଡ଼ିସିନ ଖାଉଛି। କୋର୍ସଟା ତ ପୁରା କରିବାକୁ ପଡ଼ିବ ନା, ସେଇଥିପାଇଁ।
ହଁ, ଠିକ୍ କଥା।
ବସ, କ'ଣ ଟିକେ ଖାଇଦିଅ।
ନାଇଁ ଭାଉଜ, ମୋତେ ଏବେ ବିଲକୁଲ ବି ଭୋକ ନାହିଁ। ତମେ ଏଠି ରଖିଦେଇକି ଯାଅ, ମୁଁ ପରେ ଖାଇଦେବି।
ନନ୍ଦିନୀ, ପିଲାବେଳେ ଅମାନିଆ ହେଉଥିଲୁ ବୋଲି ଏବେ ଆଉ ତୁ ଅମାନିଆ ହନା। ଏବେ ପରା ତୁ ବଡ଼ ହେଇଗଲୁଣୁ।
ଦେଖ ଆଇମା, ମୋ କଥା ତ ସେ ଶୁଣୁନାହାନ୍ତି, ତମେ ଟିକେ ବୁଝାଅ। ସକାଳୁ ବାହାରକୁ ଯାଇଥିଲେ, ଆସିବା ପରଠୁ କିଛି ବି ଖାଇନାହାନ୍ତି।
ମୋ ମାଟା ପରା, ଅମାନିଆ ହନା, ଖାଇଦେ।
ନାଇଁ ମା, ସତରେ ଏବେ ଖାଇବିନି। ପିସମା, ମୋତେ ଏବେ ବିଲକୁଲ ବି ଭୋକ ନାହିଁ।
ସେ କଥା କିଛି ଶୁଣାଯିବନି। ତମେ ନ ଖାଇଲେ ଆମେ ବି ଖାଇବୁନି, ଅନଶନ କରିବୁ।
ହଁ।
ଖାଇଦେ ମା, ମନା କରନା। ବ, ଯେତିକି ଇଚ୍ଛା ହେଉଛି ସେତିକି ଖାଇଦେ। ବ, ବସିଲୁ, ବ। ନେ, ଖାଇଦେ।
ଆରେ ମା ସୋନାଲି, ତୁ ଟିକେ ଘୁଞ୍ଚିଲୁ, ମୋ ମାଟାକୁ ମୁଁ ଟିକେ ଖୁଇଦିଏ। ଆକର ମା, ଆକର।
ନନ୍ଦିନୀ, ତୁ ଠିକ୍ ଅଛୁ ତ ମା?
ଆଇମା, ମୁଁ ତମକୁ ବି କହିପାରୁନି ଯେ ସତଟା କ'ଣ। କହିପାରିବିନି ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି ଆଉ ମୁଁ ତମମାନଙ୍କୁ ଖୁବ୍ ଶୀଘ୍ର ଛାଡ଼ି ଚାଲିଯିବି ବୋଲି। ମୁଁ ତମମାନଙ୍କୁ ହଇରାଣ କରିବାକୁ ଚାହୁଁନି କି ମୋ ଯନ୍ତ୍ରଣା ତମମାନଙ୍କୁ ଦେବାକୁ ଚାହୁଁନି।
ନନ୍ଦିନୀ ଏମିତି ବ୍ୟବହାର କାହିଁକି କରୁଛନ୍ତି? ସବୁ ଠିକ୍ ଅଛି ତ?
ଦେଖନ୍ତୁ ସାର୍, 6 ମାସ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ବଜେଟ୍ ଯାହା ଅଛି ମୁଁ ଭାବୁଛି ବେଶ ଭଲ ଅଛି।
ଟୋଟାଲ ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କ ପାଖରେ ଅଛି, ଆପଣ ଭଲ ଭାବରେ ଷ୍ଟଡି କରିପାରିବେ।
ଚନ୍ଦନ, ମୋତେ ନା ଘରେ ବହୁତ ଏକୁଟିଆ ଏକୁଟିଆ ଲାଗୁଛି। ଚାଲ ନା, ଆମେ ଦୁଇ ଜଣ ମିଶିକି କିଛି ସମୟ ଏକୁଟିଆରେ ବିତେଇବା। ତମେ ଆଜି ମୋ ମନ କଷ୍ଟ କରିଦେଲ, ମୋ ପାଖରେ ରହିଲନି ନା। ମୁଁ ଚାହୁଁଥିଲି ତମେ ଅଫିସ୍ ନ ଆସିକି ମୋ ସହିତ ରୁହ, କିନ୍ତୁ ତମେ ମାନିଲନି।
ନନ୍ଦୁ, ତମେ
ଓକେ, ବର୍ତ୍ତମାନ ଆମେ ଟିକେ ଟି ବ୍ରେକ୍ କରିବା।
ଆଜ୍ଞା ସାର୍।
ଇଏ ଚାହା ଆଉ କିଛି ସ୍ନାକ୍ସ ନେଇକି ଆସ।
ଆଜ୍ଞା ସାର୍।
ଚନ୍ଦନ, ମୁଁ ଜାଣିଛି ତୁ ନନ୍ଦିନୀ ପାଇଁ ଚିନ୍ତିତ ଅଛୁ। ତାକୁ କଲ୍ କରି କଥା ହେଇଯା।
Number you've called is currently unavailable. Please try again later. Number you've called is currently unavailable. Please try again later.
ଉଫ୍, ମୁଁ କେତେ ବ୍ୟସ୍ତ ହେଇ ନନ୍ଦିନୀକୁ ଫୋନ୍ କରୁଛି, ଅଥଚ ତା ଫୋନ୍ଟା ବି ଲାଗୁନି। ସରି ନନ୍ଦୁ, ମୁଁ ତମ ସାଙ୍ଗରେ ଘରେ ରହିପାରିଲିନି।
ପ୍ରଥମ ଥର ପାଇଁ ତମେ ଆଜି ମୋତେ କିଛି ଗୋଟେ କରିବା ପାଇଁ କହିଲ, ଅଥଚ ମୁଁ ତମ କଥା ରଖିପାରିଲିନି। ଦେଖୁଛ ତମ ସ୍ୱାମୀ କେତେ ବୁଧୁ, ତମଠୁ ଦୂରକୁ ଆସିବା ପରେ ହିଁ ସେ କଥା ବୁଝିପାରୁଛି।
Number you've called is currently unavailable. Please try again later.
ନା, ତଥାପି ଫୋନ୍ ଲାଗୁନି। କାହାକୁ ଫୋନ୍ କଲେ ହେବ? ହଁ, ମା ବୋଧେ ନନ୍ଦିନୀଙ୍କ ପାଖାପାଖି ଥିବେ, ମାଆଙ୍କୁ କଲ୍ କରେ।
ଆରେ ମୋ ପୁଅର କେମିତି ତା ମା କଥା ମନେ ପଡ଼ିଗଲା, ସେ ପୁଣି ଅଫିସରୁ ଫୋନ୍ କରିଛି।
ମା, ସବୁ ଠିକ୍ଠାକ୍ ତ?
ହଁ, ଆରେ ଆମ କଥା ଛାଡ଼, ତୁ ଠିକ୍ ଠାକରେ ଖାଇଛୁ ନା ବାବା? ଆଉ ତୋ ବାବା?
ହଁ ମା, ବାବା ବି ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି।
ହଁ ବାବା, ଆଉ କିଛି କହିବୁ କି? କ'ଣ କାମ ଥିଲା?
ହଁ ମା, ଟିକେ ନନ୍ଦିନୀଙ୍କ ସହିତ କଥା ଥିଲା, ତାଙ୍କ ଫୋନ୍ଟା ଲାଗୁନି ତ।
ହୁଁ, ସେ କଥା କହୁନୁ। ମୁଁ ଭାବୁଛି ବାବୁ ଆମର ଆଜି ଅଫିସରୁ କେମିତି ମୋ ପାଖକୁ ଫୋନ୍ କଲେ।
ନାଇଁ ମା, ସେ କଥା କିଛି ନାହିଁ, ମୁଁ ତ
ନାଇଁ ବାବା, ମୁଁ ତତେ ଏମିତି ଚିଡ଼ଉଥିଲି। ତୁ ଟିକେ ଧର, ମୁଁ ନେଇକି ନନ୍ଦିନୀକୁ ଫୋନ୍ ଦଉଛି। ସିଏ ବୋଧେ ତା ରୁମ୍ରେ ଥିବ, ଧରିଥିବୁ ହେଲା।
ହଁ।
ହଁ।
ହେ ପ୍ରଭୁ, ଔଷଧ ଖାଇବା ପରେ ବି ମୋତେ ଏମିତି କାହିଁ ଲାଗୁଛି? ହେ ପ୍ରଭୁ। ଡକ୍ଟରଙ୍କୁ ଫୋନ୍ କରି ପଚାରେ ମୋତେ କାହିଁକି ଏମିତି ଲାଗୁଛି।
ନନ୍ଦିନୀ, ନେ, ଚନ୍ଦନ ଫୋନ୍ କରିଛି। ତୋ କଥା ତାର ବହୁତ ମନେ ପଡ଼ୁଛି ତ, ତୋ ଫୋନ୍ ଲାଗିଲାନି ବୋଲି ସେ ମୋ ଫୋନ୍କୁ ଫୋନ୍ କରିଛି। ଆରେ ତୋ ମୋବାଇଲ ତ ଏଇଠି ଅଛି, ଲାଗୁନି କ'ଣ ପାଇଁ?
ନେଟୱାର୍କ ନଥିବ ବୋଧେ ମା।
ହଉ ନେ, କଥା ହେଇଯା ନେ।
ଧନ୍ୟବାଦ। ହ୍ୟାଲୋ।
ନନ୍ଦୁ, ତମେ ଫୋନ୍ଟା କେଉଁଠି ରଖିଥିଲ? ନେଟୱାର୍କ ପାଉନି। ତମେ ଜାଣିଛ, ବାଧ୍ୟ ହେଇ ମାଆଙ୍କୁ ଫୋନ୍ କରି ତାଙ୍କୁ ତମ ରୁମ୍କୁ ପଠାଇବାକୁ ପଡ଼ିଲା।
ଭଲ ହେଲା ନା, ଏଇ ବାହାନାରେ ମାଙ୍କ ସହିତ ତମର କଥା ବି ହେଇଗଲା।
ଦେଖ ନନ୍ଦୁ, ମଜା କରନି, ଜାଣିଛ ମୁଁ ତମ ପାଇଁ କେତେ ବ୍ୟସ୍ତ ହେଉଥିଲି।
ହଁ, ମୁଁ ଜାଣିଛି, ତମେ ନ କହିଲେ ବି ମୁଁ ତମର ସବୁ ଫିଲିଙ୍ଗସକୁ ବୁଝିପାରେ।
ତାହେଲେ ମୋତେ କାହିଁ ଏମିତି ଲାଗୁଛି? ଲାଗୁଛି ଯେମିତି ମୁଁ ତମ ଫିଲିଙ୍ଗସକୁ ଭୁଲ ବୁଝୁଛି। ସତ କୁହ ନନ୍ଦୁ, ତମେ ମୋତେ କିଛି ଲୁଚଉନ ତ? ନନ୍ଦୁ, ମୁଁ ତମର ମନ କଥା ବୁଝିପାରୁଛି।
ମୁଁ ଜାଣିପାରୁଛି ତମେ କ'ଣ ଭାବୁଛ। ନନ୍ଦୁ, ନନ୍ଦୁ, ତମେ କିଛି କହୁନ କାହିଁକି? ଆରେ ବାବା, ତମେ ଶୁଣିପାରୁଛ ତ ମୋ କଥା? ତମ ଦେହ ଭଲ ଅଛି ତ?